ଏହା କେତେ ସ୍ୱତନ୍ତ୍ର?
ନମସ୍କାର, ମୁଁ ଅସୀମା ପଣ୍ଡା। ଓଡ଼ିଶାର ସବୁ କଳାପ୍ରେମୀ ଶ୍ରୋତାମାନଙ୍କୁ ଅନେକ ଅନେକ ଧନ୍ୟବାଦ କି ସବୁବେଳେ ଓଡ଼ିଶାର କଳାକାରମାନଙ୍କୁ, ଆର୍ଟିଷ୍ଟମାନଙ୍କୁ ଏତେ ଭଲ ପାଇବା ଦେଇ ଆସିଛନ୍ତି। ଆଉ ସେଇ ଧାରାରେ ଆଜି ଦେବଦାସ ଛୋଟରାୟ ସାର୍ଙ୍କର ଇଭିନିଂ ଆମେ ମାନେ ସେଲିବ୍ରେଟ୍ କରୁଛୁ। ତାଙ୍କ ଜୀବନ ସାରା ତାଙ୍କର ଯେଉଁ ସାଧନା, ତାଙ୍କର ଲାଇଫ୍ର ଜର୍ଣ୍ଣି, ଆଜି ସେଇ ବିଷୟରେ ଷ୍ଟେଜ୍ ଉପରେ ବହୁତ ସମୟ ମାନେ ଆଲୋଚନା ହେଲା। ଆଉ ଆମେ ସିଙ୍ଗର୍ସ ମାନେ ବି ସମସ୍ତେ ଅଛୁ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତେ ସବୁ ଆଗଧାଡ଼ିର ସିଙ୍ଗର ମାନେ ଆଉ ଅପକମିଂ ବଡ଼ିଂ ସିଙ୍ଗର ମାନେ ବି ଅଛନ୍ତି। ସାର୍ଙ୍କୁ ଡେଡିକେଟ୍ କରିକି ସୁନ୍ଦର ସୁନ୍ଦର ତାଙ୍କର ଲେଖା ଗୁଡ଼ିକ, ଯେତେ ସବୁ ଗୀତ ଅଛି, ଆମେ ସବୁ ଗୀତକୁ ଆଜି ପରିବେଷଣ କରୁଛୁ ଇଭିନିଂରେ। ଆଉ ଆଜି ଏଇ ଶହୀଦ ଭବନ ପୁରା ଫୁଲ୍ ଅଛି, ଗୋଟେ ବି ସିଟ୍ ଫାଙ୍କା ନାହିଁ। ତ ସେଇଥିରୁ ଜଣାପଡ଼ୁଛି ସମସ୍ତଙ୍କର କେତେ ଭଲ ପାଇବା ଅଛି ଓଡ଼ିଆ ସଙ୍ଗୀତ ପ୍ରତି, ଖାସ୍ କରିକି ଦେବଦାସ ଛୋଟରାୟ ସାର୍ଙ୍କର ଲେଖା ପ୍ରତି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ସବୁ କଳାକାରମାନେ ସମସ୍ତଙ୍କ ପାଖରେ ସବୁବେଳେ ରହୁ।
ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଯୋଡ଼ା ଆଷାଢ଼ର ଏ ସୁନ୍ଦର କାର୍ଯ୍ୟକ୍ରମ, ସ୍ପେଶାଲ ଦେବଦାସ ଛୋଟରାୟ ସାର୍ଙ୍କ ସବୁ ଗୀତକୁ ନେଇକି ଏତେ ସୁନ୍ଦର ସଙ୍ଗୀତର ଆସର କରାହେଇଛି। ବହୁତ ଭଲ ଲାଗୁଛି, କାହିଁକିନା ଏଇଟା ୟୁଜୁଆଲ୍ ପ୍ରୋଗ୍ରାମ ନୁହଁ, ଗୋଟେ ସ୍ପେଶାଲ ପ୍ରୋଗ୍ରାମ ବୋଲି ଆମ ସମସ୍ତ କଳାକାରମାନଙ୍କର ଗୋଟେ ଖୁସି ଅଛି। ଏତେ ସ୍ପେଶାଲ ପୁରୁଣା ଗୀତ, ଯେଉଁ ଗୀତକୁ ଶୁଣି ଶୁଣି ଆମେ ଗୀତ ଶିଖିବା କ'ଣ ଜାଣିଛୁ, ଗୀତ କ'ଣ, ସଙ୍ଗୀତ କ'ଣ ଜାଣିଛୁ। ତେଣୁ ଆଜିର କାର୍ଯ୍ୟକ୍ରମ ବହୁତ ଭଲ ଲାଗୁଛି, କାହିଁକିନା ସ୍ପେଶାଲ ଇଭେଣ୍ଟ ଆଜିର।
ଦେବଦାସ ସାର୍ଙ୍କ ବିଷୟରେ କ'ଣ କହିବେ? ଦେବଦାସ ସାର୍।
ଦେବଦାସ ସାର୍ଙ୍କ ବିଷୟରେ ମାନେ ଆମ କହିବା ବହୁତ କମ୍ ହେଇଯିବ, କାହିଁକିନା ଏତେ ସୁନ୍ଦର ସୁନ୍ଦର ଗୀତ ଓଡ଼ିଶା ମାଟିକୁ ଆଉ ସ୍ପେଶାଲ ଆମମାନଙ୍କ ପାଇଁ ଦେଇଛନ୍ତି, ଯେଉଁଟାକି ସଙ୍ଗୀତ, ଗୀତ ଯେଉଁଟାକି ଆମେମାନେ ସଙ୍ଗୀତ କ'ଣ କହିଲେ ବୁଝୁ। ତେଣୁ ସାର୍ଙ୍କର ଅବଦାନ ଆମ ଓଡ଼ିଶାର ସଙ୍ଗୀତ ଜଗତ ପାଇଁ ବହୁତ ଅଛି। ଆମମାନଙ୍କର ପ୍ରେରଣାର ଉତ୍ସ କହିଲେ କିଛି ଭୁଲ ହେବ ନାହିଁ, କାହିଁକିନା ଆମେ ବହୁତ ସାରା ଗୀତ ସାର୍ଙ୍କର ଶୁଣିକି ଆଜିକା ଡେଟ୍ରେ ଗୀତ କିଛି ନୂଆ କରିବା ପାଇଁ ଚେଷ୍ଟା କରିପାରୁଛୁ।
ଆପଣମାନେ ହେଲେ ଆଗଧାଡ଼ିର, ଏବେକାର ଆଗଧାଡ଼ିର ସିଙ୍ଗର ସମସ୍ତେ। ତ ଏବେ ସାର୍ଙ୍କର ଯୋଉ ଗୀତ ଗୁଡ଼ା ଥିଲା, ଆପଣ କିଛି ଫଲୋ କରନ୍ତି କି? ମାନେ ଆପଣ
ନିହାତି, ଆମେ ମୁଁ ତ କହିଲି ଷ୍ଟାର୍ଟିଂରୁ କି ଏସବୁ ଗୀତରୁ ଆମେମାନେ ଶିଖିଛୁ। ଛୋଟବେଳୁ ଏସବୁ ଗୀତ ଗାଇ ଗାଇ ଆମେ ବଡ଼ ହେଇଛୁ। ଏସବୁ ଗୀତରୁ ଆମେ ଆମର ଯେତିକି ଗୀତର ରେକର୍ଡ଼ିଂ ହୁଏ, ଆମେ ଚେଷ୍ଟା କରୁ କି ତା ଭିତରୁ କ'ଣ ଇନୋଭେଟିଭ୍ ଆମେ ଦେଇପାରିବୁ।
ସମ୍ମାନ ଫାଉଣ୍ଡେସନ ତରଫରୁ ଆଜି ଏକ ବିଶାଳ କାର୍ଯ୍ୟକ୍ରମ, ଯିଏକି କୃଷ୍ଣ ଭାଇ, ଆମର ଅରୁଣ ଭାଇ, ବିଜୟ ଭାଇ, ଅମିତାଭ ଭାଇ ଆଉ ପ୍ରାୟ ସମସ୍ତ ପୋଲିସ ଭାଇମାନେ ସମସ୍ତେ ମିଶିକିରି ଏକ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି। ଯୋଡ଼ା ଆଷାଢ଼, ଆଜିର କାର୍ଯ୍ୟକ୍ରମ ନାଁ ହେଉଛି ଯୋଡ଼ା ଆଷାଢ଼। ଯୋଡ଼ା ଆଷାଢ଼ରେ ଲିଜେଣ୍ଡାରୀ ଲିରିସିଷ୍ଟ ଦେବଦାସ ଛୋଟରାୟଙ୍କର ଯେତିକି ଗୀତ, ପପୁଲାର ଗୀତ, ତାଙ୍କର ଗୀତକୁ ଆଜି ପରିବେଷଣ ସବୁ ଓଡ଼ିଶାର ସବୁ ବଡ଼ ବଡ଼ ଆର୍ଟିଷ୍ଟ ସବୁ ଆସିଛନ୍ତି, ସିଙ୍ଗର ମାନେ।
ମାନେ ସବୁଆଡ଼େ ଗାଉଛନ୍ତି, ସବୁ ପୋଖତ ସାମ୍ନାରେ ବସୁଛନ୍ତି।
ଆଜ୍ଞା।
ମାହୋଲ କେମିତି?
ଅବଶ୍ୟ ଏ ମାହୋଲ ସବୁଠାରୁ ସ୍ୱତନ୍ତ୍ର। ଲାଇଭ୍ କାର୍ଯ୍ୟକ୍ରମ ଯାହା ବି ହେଲେ କ'ଣ ଭଲ ମନ୍ଦ ଟିକେ ରହେ, ତଥାପି ତାକୁ ଆମେ କେବେ ପ୍ରୋଗ୍ରାମ କରି କରି ଅଭ୍ୟାସ କିଛି ତାକୁ ଆମେ ଭାବିନୁ। ଯଦି କେଉଁଠି ଉଣା ଅଧିକା କେଉଁଠି ପ୍ରୋଗ୍ରାମରେ ଏପଟ ସେପଟ ହେବ, ତାକୁ ମ୍ୟାନେଜେବୁଲ୍।
ଟିକେ ମନେ ପକାନ୍ତୁ ଦେବଦାସ ଛୋଟରାୟଙ୍କୁ।
ଦେବଦାସ ଛୋଟରାୟ ଜଣେ ଲିଜେଣ୍ଡାରୀ ସିଙ୍ଗର, ଲିରିସିଷ୍ଟ ଆଉ ଅକ୍ଷୟ ମହାନ୍ତିଙ୍କର ଅନେକ ଗୀତ ସେ ଲେଖିଛନ୍ତି, ଯେଉଁ ଗୀତକୁ ଆମେ ଗାଇ ଗାଇ ଶିଖି ଶିଖି ନିଜର ଗଳା ସବୁ ତିଆରି କରିଛୁ। ଆଜି ସେଇ ପୁରୁଣା ଗୀତରୁ ତାଙ୍କର ମୁଁ ଲହରୀ ଲହରୀ ଗୀତଟି ଗାଉଛି। ଆଉ ଗୋଟେ ଅଛି କିଛି ଲୋକ ଦେଇ ଜାଣନ୍ତି ଦୁଃଖ, ସେ ଗୀତଟି ବି ଗାଇଛି। ଇଏ ସବୁ ଗୀତ ମୋର ଥିଲା ଫେଭରାଇଟ୍, ଯେଉଁ ଗୀତକୁ ଆମେ ଶିଖି ଶିଖି ଆଜି ଆର୍ଟିଷ୍ଟ ବି ହେଇଛୁ। ଆଉ ସେପରି ସବୁଠୁ ବଡ଼ କଥା ହେଲା, ମଣିଷ ମରିଗଲା ପରେ ତାଙ୍କର ସ୍ମୃତିଚାରଣ କରନ୍ତି, କିନ୍ତୁ ମଣିଷ ଥିଲାବେଳେ ଯଦି ତାଙ୍କର ଆମେ ସ୍ମୃତିଚାରଣ କରିବା, ତାଙ୍କ ବିଷୟରେ ଡିସ୍କସନ୍ କରିବା, ତାଙ୍କୁ ସମ୍ମାନ ଦେବା ଉପଯୁକ୍ତ, ତାହେଲେ ଗୋଟେ ଆର୍ଟିଷ୍ଟର ମାନ ରହିବ ଆଉ ଆର୍ଟିଷ୍ଟ ଆହୁରି କିଛି ବର୍ଷ ବଞ୍ଚିଯିବ। ଧନ୍ୟବାଦ।